ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ଦିନ ପୂର୍ବରୁ ବ୍ରଜରାଜନଗରର ବିଭିନ୍ନ ଅଞ୍ଚଳରେ ବିଜେଡିର ସଭା ସମିତି, ପ୍ରଚାର ପ୍ରସାର, ପଟୁଆର ଶୋଭାଯାତ୍ରା, ମିଶ୍ରଣ ପର୍ବ ଓ ରାଲି, ମହିଳା ସମାବେଶ ଆଦି ଅନୁଷ୍ଠିତ ହୋଇ ଦଳୀୟ ପ୍ରାର୍ଥିନୀ ଅଳକା ମହାନ୍ତିଙ୍କ ସପକ୍ଷରେ ମତ ସୃଷ୍ଟି କରିବାକୁ ଉଦ୍ୟମ ଦଳୀୟ ନେତା, ମନ୍ତ୍ରୀ, କର୍ମୀ ଓ ସମର୍ଥକମାନଙ୍କ ଦ୍ୱାରା ଜାରି ରହିଛି।
ଅଛି କେବଳ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ, କାହିଁକିନା ସେ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଟିକେଟ୍ ଦେଇଛନ୍ତି, ଆପଣମାନଙ୍କ ସେବା କରିବା ପାଇଁ ମୋତେ ଏଠିକି ପଠେଇଛନ୍ତି। କିନ୍ତୁ ମୁଁ ସେଇ ଆସ୍ଥା ବିଶ୍ୱାସକୁ ଆପଣମାନଙ୍କ ବିନା ସହଯୋଗରେ ବିଲକୁଲ ବି ପୂରଣ କରିପାରିବିନି, କାହିଁକିନା ଆପଣମାନେ ନ ଚାହିଁଲେ ମୁଁ ଏକୁଟିଆ ବିଲକୁଲ ବି କିଛି କରିପାରିବିନି। ସେଥିପାଇଁ ମୁଁ ଆଜି ଏଠିକି ଆସିଛି ଆପଣମାନଙ୍କର ସାହାଯ୍ୟ ସହଯୋଗ ପାଇବା ପାଇଁ। ଏଇ ଯେଉଁ ଆମର 31 ତାରିଖ ଦିନ ଆମର ଭୋଟ ହେବ, ଆପଣମାନେ ସମସ୍ତେ ଘରୁ ବାହାରି ଆମର ବିଜୁ ଜନତା ଦଳ ଚିହ୍ନ ଶଙ୍ଖ ଚିହ୍ନରେ ମୋହର ମାରି ଯଦି ଆପଣମାନେ ଭୋଟ ଦେବେ, ତାହେଲେ ଆମର ବିଜୁ ଜନତା ଦଳ ଜୟଯୁକ୍ତ ହୋଇ ମୁଁ ଆସିବି ଆପଣମାନଙ୍କ ପାଖକୁ ସେବା କରିବାକୁ, ଆପଣମାନେ ଯଦି ମୋତେ ସେ ସୁଯୋଗ ଦେବେ। ସେଥିପାଇଁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ବିଜୁ ଜନତା ଦଳକୁ ଜୟଯୁକ୍ତ କରି ମୋତେ ଆପଣମାନଙ୍କ ସେବା କରିବାର ସୁଯୋଗ ଦିଅନ୍ତୁ। ଆପଣଙ୍କୁ ମୁଁ 2019ରେ ବି ମୋ ସ୍ୱାମୀଙ୍କ ପାଇଁ ପ୍ରଚାର କରିବାକୁ ବାହାରିଥିଲି, କିନ୍ତୁ ସେତିକି ବେଳେ ମୁଁ ଅନ୍ୟ ପ୍ରକାର ମୋର ମାନେ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା। ଆଜି ବି ସେଇଆ ଅଛି, କିନ୍ତୁ ଆପଣମାନେ ତ ଜାଣିଥିବେ ଆଜି ମୋର ପରିସ୍ଥିତି ବଦଳି ଯାଇଛି। ମୋର ସବୁ ଦୁଃଖକୁ ମୁଁ ଭିତରେ ଚାପିକି ମୁଁ ଆଜି ବାହାରିଛି ଆପଣମାନଙ୍କର ସେବା କରିବାକୁ। ତେଣୁ ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ 31 ତାରିଖ ଦିନ ବିଜୁ ଜନତା ଦଳରେ ଭୋଟ ଦେଇ ଆମର ବିଜୁ ଜନତା ଦଳକୁ ଜୟଯୁକ୍ତ କରେଇଲେ ମୁଁ ଆପଣଙ୍କ ମାନଙ୍କ ପାଖକୁ ପହଞ୍ଚିବି, ଆପଣମାନଙ୍କର ସେବା କରିବି। ଆଉ ମୋର ସ୍ୱାମୀଙ୍କର ଯେଉଁ ସବୁ ଅଧୁରା କାମ ଅଛି, ସେଇଗୁଡ଼ିକୁ ପୂରଣ କରିବାକୁ ମୁଁ ଆଜି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି।
यहोवा हमारे संग संग है, याकूब का परमेश्वर हमारा ऊंचा गढ़ है। सेनाओं का यहोवा हमारे संग संग है, याकूब का परमेश्वर हमारा ऊंचा गढ़ है, जिसने आकाश बनाया।